ତମର ଏଇ ପାଖ ଗାଁରେ 2ଟା କରୋନା ପଜିଟିଭ ବାହାରିଛନ୍ତି। ଗଭର୍ଣ୍ଣମେଣ୍ଟର ଏକା ଦିଦି ଯେ ସେ 5-6 ଖଣ୍ଡ ଗାଁ ଲୋକ ଧରି ମାଡ଼ି ବସି ଆଉ 3ଟା ଭ୍ୟାକ୍ସିନ୍ ଡୋଜ୍ ଦିଅ।
କ'ଣ ଏ ରାତି ଅଧରେ?
ହଁ।
ଆମେ ତ ତିନିଟା ଡୋଜ୍ ନେଇସାରିଛୁ।
ଆଉ 3ଟା ନିଅ, କ'ଣ ଅସୁବିଧା ହେଉଛି? ଗଭର୍ଣ୍ଣମେଣ୍ଟରୁ ମିଳୁଛି ମାଗଣା ପାଇଲେ ଲୋକ ପିଚୁ ଗିଳୁ, ତମେ ଭ୍ୟାକ୍ସିନ୍ ଗିଳ। ଡକ୍ଟର, ଗୋଟେ କାମ କର, ଏ 2ଟାଙ୍କୁ ଏକାବେଳେ 3ଟା ଯାକ ଡୋଜ୍ ଦେଇଦିଅ। କରୋନା ତ କରୋନା, 6 ମାସ ଯାକ ଉପରେ ମଶା ମାଛି ବି ବସିବାକୁ ଡରିବେ। ଆଉ ଇଏ ଯେଉଁ ଭ୍ୟାକ୍ସିନ୍ ବେଶୀ ମାନେ କାଟିବନି ନା ପୋଡ଼ିବନି ନା ଦରଜ କରିବନି। ଆଉ କାହିଁକିନା ସେଇଟା ଛୁଞ୍ଚି ନାହିଁ। ଆଉ ଏଇଟା ହେଉଛି ନାଜାଲ ଭ୍ୟାକ୍ସିନ୍, ମାନେ ନାଜା ମାନେ ନାସା, ମାନେ ନାକ ଭିତରେ ଭ୍ୟାକ୍ସିନ୍ଟା ଡାଇରେକ୍ଟ ପଶିବ। ତାପରେ ଏଇ ଜାଣିପାରୁନାହାନ୍ତି, ମାରେ ମାରେ, ଏଇ ଦେ ଡବଲ ଡୋଜ୍, ମାରେ ମାରେ ମାରେ।
ଇଏ କ'ଣ ମୁଣ୍ଡ ଫୁଣ୍ଡ ବୁଲଉଛି, ଝିମଝିମ ଲାଗୁଛନ୍ତି।
ହେ ହେ, ମୋ ଆଖିକି ଆଉ ଦେଖାଯିବନି।
ଇଏ କୋଉ ଭ୍ୟାକ୍ସିନ୍? ଆଠୁ ତ ଇଞ୍ଜେକ୍ସନ ତ କେତେ ଭଲ ଥିଲା। ଇଏ ଡକ୍ଟର ନୁହନ୍ତି?
ଜାଣିଦେଲେ ଜାଣିଦେଲେ, ଦଉଛ ଦଉଛ ଦଉଛ। ଛାଡ଼ୁ ଛାଡ଼ୁ ଛାଡ଼ୁ, କଣିକିଆ।